ଏ ଭିଡ଼ିଓରେ ଜାଣିବା ଯେଉଁଟା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁ OSSSC pharmacist ଆଉ MPW ମେଲ୍ମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁଟା ଲେଟର୍ କରିଛନ୍ତି, ଯେଉଁଟା ଜଏଣ୍ଟ ସେକ୍ରେଟାରୀଙ୍କ ତରଫରୁ, ଯେଉଁଟାକି ଅଲ୍ ଡିଷ୍ଟ୍ରିକ୍ଟ CDM ଆଉ PHO ମାନଙ୍କୁ ଯେଉଁଟାକି ଲେଟର୍ କରାହେଇଛି। ତ ଏଇ ଭିଡ଼ିଓରେ ଯେଉଁଟା ଜାଣିବା, ମେନ୍ ମେନ୍ କ'ଣ କ'ଣ ଡକୁମେଣ୍ଟ ନେବେ ଆଉ ତାର ବାୟୋଡାଟା ଯେଉଁଟା କହୁଛନ୍ତି ଆପଣ, ବାୟୋଡାଟା କେଉଁଠୁ ପାଇବେ, ସେଇଟା ମଧ୍ୟ ଡିସ୍କସନ୍ କରିବା। ଆପଣଙ୍କ କନଫ୍ୟୁଜନ୍ ଦୂର କରିବାକୁ ଆମେ ଚେଷ୍ଟା କରିବୁ। ତ ଦେଖନ୍ତୁ, ଏଇଟା ଡେଟ୍ ଅଛି 29/3/2025ରୁ ଯେଉଁଟା ଲେଟର୍ ହେଇଯାଇଛି। ତ ଏଇଟା ଦେଖିବା ଯଦି ଆପଣ କ'ଣ କ'ଣ ନେବେ। ମେନଲି ତ ବାୟୋଡାଟା, ଯେଉଁ ବାୟୋଡାଟା ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ଏକ୍ଜାମ୍ ଦେବା ପୂର୍ବରୁ ଯେଉଁଟା ଆପ୍ଲାଏ କରିଥିଲେ, ସେଇଟା ଗୋଟେ କପି ଆପଣଙ୍କ ଯେଉଁଟା କି ରୋଲ୍ ନମ୍ବର, ଯେଉଁଟାକି ୟୁଜର୍ ID, password ଦେଇକି ସେଠି ଗୋଟେ କପି ଡାଉନଲୋଡ଼୍ କରିନେବେ ଆଉ ସେ କପି ରଖିବେ। ନମ୍ବର 2ରେ ଆପଣ ଅରିଜିନାଲ୍ ଡକୁମେଣ୍ଟ ଯେତେ ଅଛି ସବୁ ନେଇଯିବେ। ନମ୍ବର 3ରେ ଯେଉଁଟାକି ଆପଣ ଡେଟ୍ ଅଫ୍ ବାର୍ଥ ପାଇଁ, ଏଇଟା ମନେ ରଖନ୍ତୁ, ଡେଟ୍ ଅଫ୍ ବାର୍ଥ ପାଇଁ 10th certificate ନିହାତି ଦରକାର ହେବ। 10th certificate ଯେମିତି ଆପଣଙ୍କ ଯେଉଁଟା date of birth clearly mention କରାଯାଇଥିବ। ନମ୍ବର 4, ଯେଉଁଟାକି ଡକୁମେଣ୍ଟ ନେବେ, କ'ଣ କ'ଣ ନେବେ, ତ ଆଗରୁ ଭିଡ଼ିଓରୁ ଜାଣିଛନ୍ତି, 10thର ସାର୍ଟିଫିକେଟ୍, ମାର୍କସିଟ୍, +2ର ବି ଠିକ୍ ସେମିତି ଯେଉଁଟା ସାର୍ଟିଫିକେଟ୍ ଆଉ ମାର୍କସିଟ୍ ନେବେ ଆଉ ଡିପ୍ଲୋମା ଆଉ ଡିଗ୍ରୀର ଯେତେ ଡକୁମେଣ୍ଟ ଅଛି ସବୁ ନେଇଯିବେ। ତାପରେ ଏଇଟା ଯେତେ 4/4/2025ରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଅଛି, ଏଠି କ୍ଲିଅରଲି ନୋଟିସ୍ କରାହେଇଛି, ଯେଉଁଟା 15, ଯେଉଁଟା ଆମେ ଦେଖିବା ଯଦି, ଦେଖନ୍ତୁ ଏଠି 15/12/2023 ସୁଦ୍ଧା ଆପଣଙ୍କ ଯେଉଁ ଫାର୍ମାସି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯେଉଁଟା ଭ୍ୟାଲିଡ଼ ଥିବା ଦରକାର। ତାପରେ ଯଦି ଆପଣ ଏକ୍ସପାୟରି ଡେଟ୍ ପଳେଇ ଯାଇଛି ଆଉ ତାପରେ ଆପ୍ଲାଏ କରିଛନ୍ତି, ସେଇଟା କନସିଡ଼ର କରାଯିବନି ବୋଲି। ଆଉ ଗୋଟେ ବହୁତ ପିଲା ବି କୋଶ୍ଚିନ୍ କରିଥିଲେ ଯେଉଁ SEBC certificate ହେଲା, SEBC certificate ପାଇଁ। ତ SEBC certificate ଯେଉଁଟାକି 3 ବର୍ଷ ଯଦି ଆପଣ ଆପ୍ଲାଏ କରିଛନ୍ତି, 3 ବର୍ଷ ଯଦି କମ୍ପ୍ଲିଟ୍ ହେଇନି, 3 ବର୍ଷ ଭିତରେ ଅଛି, ତ ସେଇଟା କିଛି ଆଉ ଅସୁବିଧା ହେବନି, ସେଇଟା ହିଁ ଆରାମସେ ଭ୍ୟାଲିଡ଼ ହେବ। ତାପରେ ଆଉ ଗୋଟେ ଅଛି PWD candidate ପାଇଁ। PWD candidate ତାଙ୍କର ଯେଉଁଟା 40% ପରମାନେଣ୍ଟ ଡିଜାବିଲିଟି ଥିବା ଦରକାର ହେଲା। ତ ପରମାନେଣ୍ଟ ଡିଜାବିଲିଟି ଥିବା ମାନେ ସେଇଟା ଅଛି ଯଦି ଅଛି, ତ ଏଇଟା ସାର୍ଟିଫିକେଟ୍ ଗୋଟେ ନିହାତି ନେଇଥିବେ, ଯେଉଁଟା ଡିଜାବିଲିଟି ସାର୍ଟିଫିକେଟ୍ର ଏଭଳି ଭାବରେ ଅଛି। ତା ସହିତ ଆପ୍ଲାଏ କରିବା ସମୟରେ ଯେଉଁଟା ଆପ୍ଲିକେସନ୍ ଫର୍ମରେ ଯଦି କିଛି ଭୁଲ ଥିବ, ତାହା ମଧ୍ୟ ଯେଉଁଟାକି ରେକ୍ଟିଫାଏ କରାଯିବ। ଅନଲାଇନ୍ରେ ଆପ୍ଲାଏ କରିବା ସମୟରେ ଯଦି ଆପଣ ଯେଉଁ +2 ମାର୍କସିଟ୍ ଆଡ଼୍ କରିଥିବେ, ଯେଉଁ ଅପସନାଲ୍ ସବଜେକ୍ଟ ଥାଏ, ସେଇଟା ମାର୍କ ଯଦି ଆଡ଼୍ କରିଥିବେ, ତ ସେଇଟା ଯେତେବେଳେ ନ୍ୟୁଲି ବାୟୋଡାଟା କରାଯିବ ସେଇଠି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ, ତ ସେଇଟା ଅପସନାଲ୍ ମାର୍କକୁ ଯେଉଁଟା ବାଦ ଦିଆଯିବ। ଆଉ ନ୍ୟୁଲି ଯେତେବେଳେ ବାୟୋଡାଟା ଫର୍ମ ଫିଲ୍ଅପ୍ କରିବେ, ତ ସେ ଟାଇମ୍ରେ ଆପଣଙ୍କୁ ଯେଉଁ ମେନ୍ କମ୍ପଲସରି ସବଜେକ୍ଟର ମାର୍କକୁ ଆଡ଼୍ କରିକି ଯେତେ ହେବନି କି ପରସେଣ୍ଟେଜ, ସେଇଟା ମଧ୍ୟ କରାଯିବ ସେଇଠି। ଆଉ ଗୋଟେ ଯେଉଁଟା ମେନସନ୍ କରାହେଇଛି, ଯଦି ଆପଣ ଏମର୍ଜେନ୍ସି କେସ୍ରେ ଯେଉଁଟା ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଇପାରୁନାହାନ୍ତି, ଯଦି ଇନ୍ କେସ୍ ଦେଖନ୍ତୁ ଆକ୍ସିଡେଣ୍ଟ ହେଇଗଲା କି କିଛି ବି ଏମର୍ଜେନ୍ସି କେସ୍ରେ, ସେଇଟା ଆପଣଙ୍କ ଯେଉଁ ଜିଲ୍ଲାର CDM ବା PHOଙ୍କୁ ଆଗରୁ ଇନଫର୍ମ କରିଦେଲେ ସେ ଟାଇମ୍ କିଛି କିଛି ଟାଇମ୍ ସମୟ ପାଇଁ ଏକ୍ସଟେଣ୍ଡ କରିପାରିବେ ବୋଲି ଏଠି ମେନସନ୍ କରାହେଇଛି। ସେଇଟା ଆପଣ ନିହାତି ଯିବା ପୂର୍ବରୁ ସେଇଟା ଜାଣିଥିବା ଦରକାର। ଏବେ ଆସନ୍ତୁ ଯେଉଁ ମୁଖ୍ୟ କଥାଟା ଜାଣିବା। ତ ଯଦି ଆପଣ ଯେଉଁ ବାୟୋଡାଟା ଫର୍ମଟା କହୁଛନ୍ତି, ବାୟୋଡାଟା ଯେତେବେଳେ ଆପଣ ଅନଲାଇନ୍ରେ ଆପ୍ଲାଏ କଲା ଟାଇମ୍ରେ ଗୋଟେ ବାୟୋଡାଟା ଫର୍ମ ଫିଲ୍ଅପ୍ କରିକି ଦେଇଥିଲେ, ଆଉ ଏବେ ଯେଉଁଟା ଯେତେବେଳେ ଆପଣ ଯିବେ, ଅରିଜିନାଲ୍ ଡକୁମେଣ୍ଟ ଯେତେବେଳେ ହେବ, ମାନେ ଦେବେ, ଭେରିଫିକେସନ୍ ଭେରିଫାଏ କରାଯିବ, ତ ସେ ସମୟରେ ସମସ୍ତ ଯେଉଁ CDM ଆଉ PHO ଯେଉଁମାନେ ଥିବେ, ଯେଉଁ ଏଠି ଅଛନ୍ତି ମେମ୍ବର, କେଉଁ କେଉଁ ମେମ୍ବର ରହିବେ, ସେଇଟା ମଧ୍ୟ ମେନସନ୍ କରାଯାଇଛି ଏଠି। ଏଠି ଦେଖନ୍ତୁ, ଏଠି ମେନସନ୍ କରାଯାଇଛି ତ all CDM and PHO। ତାପରେ ଏ ଭିତରୁ ଯିଏ ବି ମାନେ ଚେୟାର ମେମ୍ବର ରହିବେ କି ଚେୟାର ରହିବେ, ତାପରେ ମେମ୍ବର, ତାପରେ ଏତିକି ଯେଉଁ ଅଛନ୍ତି ସେମାନେ ରହିବେ। ତାଙ୍କୁ ଯେଉଁ ୟୁଜର୍ ID, password ଦିଆଯିବ। ସେଠି ଗୋଟେ ଗୋଟେ ପିଲାର ଗୋଟେ ଗୋଟେ ଚେକିଂ କରାଯିବ, ଫୁଲ୍ଲି ଚେକିଂ କରାଯିବ। ଲାଷ୍ଟଲି ଫାଇନାଲି ଯେତେବେଳେ ଆସିବେ, ମାନେ ଯେଉଁ ବାୟୋଡାଟା ତାଙ୍କ ତରଫରୁ ଯେଉଁଟା ଫିଲ୍ଅପ୍ କରିବେ କମ୍ପ୍ୟୁଟର ଅନଲାଇନ୍ରେ, ସେଇଟା ଗୋଟେ ଗୋଟେ ଚେକ୍ କରିବେ। କିଛି ଯଦି ଭାବୁଛନ୍ତି ଡାଉଟ୍ ହେଉଛି କି ନହେଲେ ଆପଣ ଯଦି ବୁକ୍ ଷ୍ଟୋରରେ ବି ମିଳିଯିବ ସେ ବାୟୋଡାଟା ଫର୍ମ, ଯଦି ଫର୍ମ ନିଜ ପାଇଁ, କିନ୍ତୁ ତାଙ୍କର ସେଇଠି ମିଳିଯିବ ଅନଲାଇନ୍ରେ। ସେମାନେ ହିଁ ଗୋଟେ ଗୋଟେ ଫିଲ୍ଅପ୍ କରିବେ, ଗୋଟେ ଗୋଟେ 10th, +2 ସବୁ ଡିଟେଲ୍ କଲା ପରେ ଆପଣଙ୍କୁ ଯେଉଁ ସାଇନ୍ କରିବା ପାଇଁ କହିବେ। ଫାଇନାଲି ଯେତେବେଳେ ଆପଣ ସାଇନ୍ କରୁଛନ୍ତି, ଯେତେବେଳେ ଅଲ୍ ଡକୁମେଣ୍ଟ ଭେରିଫିକେସନ୍ ହେବେ, ସେଇଟା ନିହାତି ପଢ଼ିକି ସାଇନ୍ କରିବେ ଆପଣ, ଠିକ୍ ଅଛି ତ ସେଇଟା ଆପଣଙ୍କ ସାମ୍ନାରେ ହିଁ ସେମାନେ ଚେକିଂ କରିବେ। ଫେର୍ ବି ଯେତେବେଳେ ଆପଣ ସାଇନ୍ କରୁଛନ୍ତି, ତ ଏଇଟା ନିହାତି ଚେକ୍ କରିକି ହିଁ ସାଇନ୍ କରିବେ। ଯଦି କିଛି ବି ଭୁଲ ରହୁଛି କି କିଛି ଡାଉଟ୍ ରହୁଛି, ସେ ଟାଇମ୍ରେ ହିଁ ଆପଣ ଇଏ କରିବେ, ମାନେ କି ଏଇଟା ଭୁଲ ଅଛି କି ଠିକ୍ ଅଛି, ସେଇଠି ହିଁ ତାଙ୍କୁ ଷ୍ଟ୍ରିକ୍ଟଲି ଆପଣ କୋଶ୍ଚିନ୍ କରିପାରିବେ। ଆଉ ଯଦି ନ କରୁଛନ୍ତି, ତ ୱାନ୍ସ ସାଇନ୍ କରିଦେଲେ ମାନେ ଆଉ କିଏ କିଛି କରିପାରିବେ ନାହିଁ। ତ ଏଇଟା ନିହାତି ମନେ ରଖିବେ। I Hope ମାନେ ଆଉ ବାକି ଏତେ ସବୁ ଅଛି ଯେଉଁଟା ଏତିକି ପଏଣ୍ଟ, ତ ଏଇଟା ମେନ୍ ମେନ୍ ପଏଣ୍ଟ ହେଇଥିଲା। I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ତ ଇନଫର୍ମେଟିଭ୍ ଲାଗିଥିବ ତ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଆଉ ଚ୍ୟାନେଲ୍ ଯିଏ ଆସିଛନ୍ତି, ଏମିତି ହେଲ୍ଥ ମେଡ଼ିସିନ ଜବ୍ର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ନିହାତି ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।